ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଏକ ଘରୋଇ ହୋଟେଲରେ ପୋଲିସର ଚଢ଼ାଉ। ସେକ୍ସ ରାକେଟ୍ ଅଭିଯୋଗରେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ହୋଟେଲକୁ ସିଜ୍ କରିବା ସହିତ ସେକ୍ସ ରାକେଟ୍ରେ ବ୍ୟବହାର ହେଉଥିବା ଏକ କାର୍ ମଧ୍ୟ ଜବତ ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ତାଳସାରୀ ବେଳାଭୂମି ନିକଟରେ ଗଢ଼ି ଉଠିଥିବା ବିଭିନ୍ନ ଘରୋଇ ହୋଟେଲରେ ଏ ରାକେଟ୍ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହାକୁ ବନ୍ଦ କରିବା ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଳସାରୀ ମେରାଇନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ହୋଟେଲରେ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ହଁ, ଲେଖିଦିଅ, ମୁଁ ଭିଜୁଆଲ୍ ପଠଉଛି।
ହଁ, ସେ ଆଗରେ ପଳେଇଲା, ସେ ଆଗରେ ପଳେଇଲା।
ସେ ବୋହୂଟା ଘର ବୁଡ଼ି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଏକ ଘରୋଇ ହୋଟେଲରେ ପୋଲିସର ଚଢ଼ାଉ। ସେକ୍ସ ରାକେଟ୍ ଅଭିଯୋଗରେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ହୋଟେଲକୁ ସିଜ୍ କରିବା ସହିତ ସେକ୍ସ ରାକେଟ୍ରେ ବ୍ୟବହାର ହେଉଥିବା ଏକ କାର୍ ମଧ୍ୟ ଜବତ ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ତାଳସାରୀ ବେଳାଭୂମି ନିକଟରେ ଗଢ଼ି ଉଠିଥିବା ବିଭିନ୍ନ ଘରୋଇ ହୋଟେଲରେ ଏ ରାକେଟ୍ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହାକୁ ବନ୍ଦ କରିବା ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଳସାରୀ ମେରାଇନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ହୋଟେଲରେ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ହଁ, ଲେଖିଦିଅ, ମୁଁ ଭିଜୁଆଲ୍ ପଠଉଛି।
ହଁ, ସେ ଆଗରେ ପଳେଇଲା, ସେ ଆଗରେ ପଳେଇଲା।
ସେ ବୋହୂଟା ଘର ବୁଡ଼ି।